ରଥଯାତ୍ରା ବନ୍ଦ ହେବା ନିଷ୍ପତ୍ତି ପରେ ବିରୋଧୀ ବିଜେପି ଏବଂ କଂଗ୍ରେସ କ'ଣ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣିବା।
କେନ୍ଦ୍ର କହିଲେ ରାଜ୍ୟ ସରକାର ନିଷ୍ପତ୍ତି ନେଉ, ନିଷ୍ପତ୍ତି ନେବାରେ ଅସୁବିଧା ଥିଲା କି? ସେ ନେଇକି ତାକୁ କୋର୍ଟକୁ ଯିବାର ଆବଶ୍ୟକତା ଥିଲା କି? ତେଣୁ କରୋନାର ମୁକାବିଲା ପାଇଁ ବି କୁହାଯାଉ, ସରକାର ବନ୍ଦ କରିବାର ତ ଆଗରୁ ତ ଲୋକଙ୍କର ମନସ୍ଥିତି ବି ଥିଲା ଯେ ହେଇପାରିବ ନାହିଁ, ହେଇନଥିଲେ ହେଇନଥାନ୍ତା, କିନ୍ତୁ ବୁଲେଇ ବାଲିକି ବନ୍ଦ କରିବାର ଉଚିତ ଥିଲା ନାହିଁ। କାହିଁକି ଏ 4 କୋଟି ଓଡ଼ିଆ ଓଡ଼ିଶାର ଲୋକଙ୍କର ଭାବଗତ କଥା, ରକ୍ତଗତ କଥା। ଆମେ ଭଗବାନଙ୍କୁ ପୂଜନ ସେବନ ଯେତେ ଅଭାବ ଅସୁବିଧାରେ କରିବାରେ କେହି ଅବହେଳା କରନ୍ତି ନାହିଁ।
ଜଗନ୍ନାଥ ନିଶ୍ଚିତ ଭାବରେ ସମସ୍ତଙ୍କ ହୃଦୟରେ ଅଛନ୍ତି ଏବଂ ଭାବ ଯେଉଁ ବେଗ ରହିଛି, ଜଗନ୍ନାଥଙ୍କର ଯେଉଁ ଭାବ ରହିଛି, ସେ ଭାବରେ ଜଗନ୍ନାଥଙ୍କ ତା ପ୍ରତିକାର କରିବେ। ଯେଉଁ ପର୍ଯ୍ୟନ୍ତ ଜଗନ୍ନାଥ ଅଛନ୍ତି, ରଥଯାତ୍ରା ବନ୍ଦ କରିବା ଏସବୁ ଯେଉଁମାନେ ତାର କୀର୍ତ୍ତିକଳାପ ପଛରେ ଅଛନ୍ତି, ଆମେ ତ ସୁପ୍ରିମକୋର୍ଟ ରାୟ ଉପରେ ଆମେ କହିବାର ଅଧିକାର ନାହିଁ ଏବଂ ସୁପ୍ରିମକୋର୍ଟ ରାୟକୁ ଆମେ ସମ୍ମାନ ଦେଉଛୁ, ଦେବୁ ବି, କିନ୍ତୁ ଜଗନ୍ନାଥ ଆକୁ ବିଚାର କରିବେ।
ଦେଶ ବର୍ତ୍ତମାନ କରୋନା ମହାମାରୀର ଏକ ଅଭାବନୀୟ ପରିସ୍ଥିତିରେ ଦେଇ ଗତି କରୁଛି। ମନ ନ ମାନିଲେ ବି ମାନ୍ୟବର ସୁପ୍ରିମକୋର୍ଟଙ୍କର ଯେଉଁ ଏ କଠୋର ନିଷ୍ପତ୍ତି, ତାକୁ ଗ୍ରହଣ କରିବା ପାଇଁ ପଡ଼ିବ। ଏହା ବୋଧେ ପ୍ରଭୁ ଜଗନ୍ନାଥଙ୍କର ଇଚ୍ଛା। ଲୀଳାମୟ ଜଗନ୍ନାଥ ଯାହା ଚାହୁଁଛନ୍ତି ତାହା କରୁଛନ୍ତି।